ନିର୍ବାଚନ ସରିଲା, କିନ୍ତୁ କମିନି ରାଜନୀତିର ତାତି। ନିର୍ବାଚନର 2 ଦିନ ପରେ ଜୟପୁର ବିଜେପି ଆଣିଛି ବୁଥ୍ କ୍ୟାପଚରିଂ ଭଳି ସଙ୍ଗୀନ ଅଭିଯୋଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ସିଧାସଳଖ ଟାର୍ଗେଟ କରିଛନ୍ତି ଜୟପୁର ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କୁ। ପ୍ରମାଣ ସ୍ୱରୂପ କିଛି ଭିଡିଓ ଓ ଫଟୋ ଜାରି କରିଛନ୍ତି ଗୌତମ। ଶ୍ରୀ ସାମନ୍ତରାୟ ଅଭିଯୋଗ କରିଛନ୍ତି, ଏ ଫଟୋ ସହ ଶ୍ରୀ ନନ୍ଦଙ୍କ କି ସମ୍ପର୍କ, ଏହାର ଉତ୍ତର ଦିଅନ୍ତୁ। ଏତିକି ନୁହେଁ, ଏପରିକି ରାଜନୈତିକ ହିଂସା ଘଟିଥିବା ମୁଖୀ ଖୁଡୁପି ଗ୍ରାମର ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ପ୍ରେସ୍ ମିଟ୍ରେ ଗଣମାଧ୍ୟମକୁ ସେଦିନର ଘଟଣା ସମ୍ପର୍କରେ ପୁରା ବର୍ଣ୍ଣନା କରିଛନ୍ତି।
ଶାସକ ଦଳ କେମିତି ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି ତଥା ସେ ଦଳରେ ନିୟୋଜିତ ଗୁଣ୍ଡାମାନେ କେମିତି booth capturing, booth rigging, intimidation, criminal intimidation, torturing to voters କେମିତି ତାଙ୍କର ଜାରି ରହିଛି, ସେ ବିଷୟରେ ଆଜିର ସାମ୍ବାଦିକ ସମ୍ମିଳନୀ। ଏକ୍ସ ମିନିଷ୍ଟର ରବିନାରାୟଣ ନନ୍ଦଙ୍କ କଥା କହୁଛି। ସେ ତାଙ୍କର ସହିତ ସମ୍ପର୍କିତ ସମସ୍ତ ଗୁଣ୍ଡାମାନଙ୍କ ଦ୍ୱାରା ସେ ଯଥାବିଧି କାର୍ଯ୍ୟ କରିଚାଲିଛନ୍ତି। ଏଇଟା ଗୋଟେ ଦୀର୍ଘସୂତ୍ରୀ ତାଙ୍କ କାର୍ଯ୍ୟକ୍ରମ ଜୟପୁର ନିର୍ବାଚନ ମଣ୍ଡଳୀ ଚାଲି ଆସିଛି ଯେ ଟାଉନ୍ ହଲ୍ ବୁଥରେ କେମିତି ହେଇଛି, ଅଡିଟ୍ କଲୋନୀ କେମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ କମିଶନକୁ ଜଣେଇଛି ଏବଂ ପୋଲିସକୁ ମଧ୍ୟ ଜଣେଇଛି ଯେ କେମିତି କ'ଣ କେଉଁ ୱେରେ ସେମାନେ ବୁଥ୍ ଭିତରେ ପଶି ନିଜେ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନରେ ମାରିବାକୁ ଉଦ୍ୟମ କରିଛନ୍ତି। ବୁଥ୍ ଭିତରେ ପଶି ନିଜର ପାର୍ଟି ସିମ୍ବଲ ଥିବା, ଶଙ୍ଖ ଚିହ୍ନ ସିମ୍ବଲ ଥିବା ଚାରିଆଡ଼େ ବାନିୟନ ପିନ୍ଧିକି ସେଠି ଘେରିକି ରହିଛନ୍ତି ସମସ୍ତେ, ଯେମିତିକି ଯିବା ଆସିବା ଲୋକ ଭିତରୁ ପ୍ରବେଶ କରିପାରିବେ।
ତ ବିଜେପିର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଏ ଆତଙ୍କରାଜର ସମୂଳୋତ୍ପାଟନ, ଜୟପୁରରୁ କରପସନର ମୂଳୋତ୍ପାଟନ ଏବଂ ଗୋଟେ ଶାନ୍ତ ଶିଷ୍ଟ ବାତାବରଣରେ ଜୟପୁରବାସୀଙ୍କୁ ରଖିବା ପାଇଁ ବିଧିବଦ୍ଧ ଭାବରେ ଉଦ୍ୟମ କରାଯିବ।
ଅନ୍ୟପଟେ ଏହି ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିବା ସହ ଅମୂଳକ ବୋଲି କହିଛନ୍ତି ରବିନାରାୟଣ ନନ୍ଦ। ଶ୍ରୀ ନନ୍ଦ କହିଛନ୍ତି, ଅଭିଯୋଗ କରୁଥିବା ବ୍ୟକ୍ତି ତୃତୀୟ ସ୍ଥାନରେ ରହିଥିବା ବେଳେ ନିଜେ ନିଜ କ୍ରିମିନାଲ ରେକର୍ଡ ଦେଖନ୍ତୁ, ତାପରେ ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ। ବିଜେଡିକୁ ବିଜେପି ବିଧାୟକ ପ୍ରାର୍ଥୀ କେବଳ ବଦନାମ କରିବାର ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦ।
କାହା ଚରିତ୍ର କେମିତିଆ ଭଲ ଭାବେ ଲୋକେ ଜାଣିଛନ୍ତି। ନିଜେ ଥାର୍ଡ଼ ପୋଜିସନରେ ରହିଛନ୍ତି ଏବଂ ନିଜେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏକଥା କହୁଛନ୍ତି। ଏବଂ ତାଙ୍କ ଚରିତ୍ର ହେଲା ବିଭିନ୍ନ ଜାଗାରେ ଗୁଣ୍ଡାଗିରି କରିବା, ବିଭିନ୍ନ ଜାଗାରେ ଡରା ଧମକା କରିବା, ଚାଲୁଣି ହେଇକି ଛୁଞ୍ଚିକୁ ସିଏ ଇଙ୍ଗିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେଠି ସେମିତି କୌଣସି ପ୍ରକାରର ବୁଥ୍ ଭିତରେ ଝଗଡ଼ା ହେଇନାହିଁ। ବୁଥ୍ ବାହାରେ ଯଦି କିଛି ଝଗଡ଼ା ହେଇଥିବ, ମୁଁ କହିପାରିବିନି।
ତେବେ ଦେଖାଯାଉ ଏ ଘଟଣାର ପ୍ରକୃତ ତଦନ୍ତ ହେଉଛି ନା ଘଟଣା ଘଟଣାରେ ହିଁ ରହିଯିବ। ସାଧାରଣ ଜନତା ଏବେ ଜବାବ ଅପେକ୍ଷାରେ।
ରବି ନନ୍ଦ ମନ୍ତ୍ରୀ ଆସିକି ପିଲା ସାଙ୍ଗରେ ଝଗଡ଼ା ଝାଟି କରିକି ତାକୁ ହାତ କାଟିବି, ଗୋଡ଼ କାଟିବି, ଏ ସେ ସବୁ ଯାକ। ଆଜ୍ଞା, ତମେ କାହିଁକି ଏଠି ଦିଅ, ସେଠି ଦିଅ କାହିଁକି ତମେ କହୁଛ? ଆମର ଇଚ୍ଛା ଯେଉଁଠି ତାକୁ ସେଠି ଦେବୁ କହିଲାରୁ ତାକୁ ବିଭିନ୍ନ ପ୍ରକାର ଭାଷାରେ ଗାଳି କରି ତାକୁ ଗୋଡ଼ କାଟିବି, ହାତ କାଟିବି କହିଲାରୁ ସେ ବନ୍ଦ କରିଦେଲେ। ଟିକେ ଗଲା, ଜଗ ଆସିଲା। ଜଗ ଆସିକରି ସେ ଆହୁରି ଗୋଟେ ବିଭିନ୍ନ ପ୍ରକାର ଭାଷା, ବିଜେପି ବିଜେଡ଼ି ଏକା ଦିଅ, ଶଙ୍ଖକୁ ଏକା ଦିଅ, ନହେଲେ ଭୋଟ ବନ୍ଦ କରିଦେବେ, ଏସବୁ ଯାକ ସେ କହିଲା।
କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।